କେନ୍ଦୁଝରରେ ଭଉଣୀର ଗଳିତ ଶବ ଧରି ଟଙ୍କା ପାଇଁ ଭାଇ ବ୍ୟାଙ୍କର ଦ୍ୱାରସ୍ଥ ଘଟଣା। କାରଣ ଜାଣିବା ପାଇଁ ଆରଡିସି ତଦନ୍ତ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। କାଲିଠୁ ତନାଘନା କରି ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ପରେ ଜିତୁ ମୁଣ୍ଡା ପାଇଛନ୍ତି ପ୍ରାପ୍ୟ। ଶ୍ୱଶୁର ଘରେ ଜ୍ୱାଇଁଙ୍କୁ ପେଟ୍ରୋଲ ଢାଳି ହତ୍ୟା। ଭଦ୍ରକ ଚାନ୍ଦବାଲି ମୁଖ୍ୟ ରାସ୍ତା ଦିଗଛିଆ ବଜାରରେ ଉତ୍ତେଜନା। ଅଭିଯୁକ୍ତକୁ ଗିରଫ ଦାବିରେ ମୃତଦେହ ରଖି ରାସ୍ତା ଅବରୋଧ। ଯାନବାହନ ଚଳାଚଳ ପ୍ରଭାବିତ। ସରକାରୀ ଆୟୁର୍ବେଦିକ ଏବଂ ହୋମିଓପାଥିକ ମେଡିକାଲ କଲେଜ କଣ୍ଟ୍ରାକ୍ଚୁଆଲ ଅଧ୍ୟାପକଙ୍କର ବଢ଼ିଲା ଦରମା। ଲେକ୍ଚରର ପାଇବେ ମାସକୁ 70,000, ରିଡର ପାଇବେ 80,000। ପ୍ରଫେସରଙ୍କ ଦରମା ହେଲା 1 ଲକ୍ଷ। ସମ୍ମତି ଦେଲା ଅର୍ଥ ବିଭାଗ। ଆସନ୍ତାକାଲିଠୁ ନିୟମ ଖିଲାପକାରୀ ମାଲବୁହା ଯାନବାହନକୁ ଆଉ ଛାଡ଼ ନାହିଁ। ଯାତ୍ରୀ ପରିବହନ ସହ ଓଭରଲୋଡିଂ କଲେ ଗାଡ଼ି ପଞ୍ଜୀକରଣକୁ ରଦ୍ଦ ସହ ନିଆଯିବ କଠୋର ଆକ୍ସନ। କାଲିଠୁ ମେ 8 ତାରିଖ ଯାଏଁ ରାଜ୍ୟବ୍ୟାପୀ ଚାଲିବ ସ୍ପେଶାଲ ଡ୍ରାଇଭ୍। ଏଲପିଜି ଗ୍ରାହକଙ୍କ ପାଇଁ ଆସୁଛି ବଡ଼ ଖବର। ମେ 1ରୁ ବଦଳିଯିବ ବୁକିଂ ନିୟମ। ସିଲିଣ୍ଡରଠୁ ନେଇ ବ୍ୟାଙ୍କ ଟ୍ରାଞ୍ଜାକ୍ସନ ଯାଏଁ 10ଟି ନିୟମରେ ଆସିବ ପରିବର୍ତ୍ତନ। ଗ୍ୟାସ୍ ସଙ୍କଟ ବେଳେ ବଢ଼ିଥିବା ଏଲପିଜି ବୁକିଂ ଅବଧି ସହ କଣ ରହିପାରେ ଦରଦାମ, ଦେଖିବା ରିପୋର୍ଟ। ରାତି ପାହିଲେ ବେଙ୍ଗଲରେ ଫାଇନାଲ ଫେଜ୍ ଭୋଟ। 142ଟି ଆସନରେ ମତଦାନ। ଭବାନୀପୁରରେ ମମତା ଶୁଭେନ୍ଦୁ ଟକ୍କର। ତେଣେ ନଦିଆ ଜିଲ୍ଲା ପର୍ଯ୍ୟବେକ୍ଷକ ଦାୟିତ୍ୱରେ ଥିବା ଓଡ଼ିଆ ଆଇପିଏସ୍ ବି ଗଙ୍ଗାଧରଙ୍କୁ ମହୁଆଙ୍କ ଟାର୍ଗେଟ। ଜବାବ ଦେଲେ ମନମୋହନ। ମୁମ୍ବାଇରେ ପହଲଗାମ ଭଳି କାଣ୍ଡ ରିପିଟ୍। ଧର୍ମ ପଚାରି କଲମା ପଢ଼ିବାକୁ କହି ମୀରା ରୋଡ ଅଞ୍ଚଳରେ ଦୁଇ ଜଣ ସୁରକ୍ଷାକର୍ମୀଙ୍କ ଉପରେ ମରଣାନ୍ତକ ଆକ୍ରମଣ। ଜୟିଦ ଅନସାରୀ ନାମକ ବ୍ୟକ୍ତି ଗିରଫ। ଏଟିଏସ୍ର ତନାଘନା। ସେପଟେ ପାକିସ୍ତାନରେ ଟପ୍ ଲସ୍କର କମାଣ୍ଡର ୟୁସୁଫ ଆଫ୍ରିଦି ନିହତ। ସାଇବର ଦୁନିଆର ନୂଆ ବ୍ରହ୍ମାସ୍ତ୍ର ମିଥୋସ୍। କମ୍ପ୍ୟୁଟରରୁ ଦୁର୍ବଳତା ଖୋଜିବାରେ ଏକ୍ସପର୍ଟ ଏହି ସୁପର ଏଆଇ। ଭୁଲ ଲୋକ ହାତରେ ଲାଗିଗଲେ ବ୍ୟାଙ୍କିଂ ସର୍ଭରକୁ ବି ହ୍ୟାକ୍ କରିଦେବାର ରହିଛି ଶଙ୍କା। କଣ ଏଇ ମିଥୋସ୍, କାହିଁକି ଭୟ, ବୁଝାଇଲେ ବିଶେଷଜ୍ଞ।